ଅଧିକାଂଶ ସମୟରେ ଲୋକେ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ପିନ୍କୋଡ଼୍ ଦେଇସାରିବା ପରେ ଟଙ୍କା ବାହାରିଥାଏ, ହେଲେ ତାହା ଲୋକଙ୍କ ହାତକୁ ନ ଆସି ମେସିନ୍ରେ ହିଁ ଅଟକି ଯାଇଥାଏ। ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ଯାଇ ହିଁ ତାହା ମେସିନ୍ରୁ ବାହାରିଥାଏ। ବେଳେବେଳେ ଏଭଳି ବି ହୋଇଥାଏ, ଦୀର୍ଘ ସମୟ ଧରି ଅପେକ୍ଷା କଲା ପରେ ମଧ୍ୟ ପଇସା ମେସିନ୍ରୁ ବାହାରି ନଥାଏ। ଆପଣ ଯଦି ଏପରି ପରିସ୍ଥିତିରେ ଫସିଛନ୍ତି, ତେବେ ଆପଣ ସେଇ ଜାଗାରେ କ'ଣ କରିବେ? ଯଦି ଆପଣ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ବାଉଳିଚଳି ହୋଇକି ବ୍ୟାଙ୍କ ଯାଉଥାନ୍ତି ଦୌଡ଼ିକି। ଯଦି ଆପଣଙ୍କ ପାଖରେ କୌଣସି ପ୍ରୁଫ୍ ନାହିଁ ବା ସ୍ଲିପ୍ ନାହିଁ, ତେବେ ଆପଣଙ୍କୁ ବ୍ୟାଙ୍କରୁ ଖାଲି ହାତ ଫେରିବାକୁ ପଡ଼ିଥାଏ। ତେଣୁ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଆଜି ମୁଁ ଆପଣଙ୍କୁ ଏଭଳି କିଛି ଉପାୟ ଜଣାଇବାକୁ ଯାଉଛି, ଯାହାଦ୍ୱାରା ଆପଣ ଆପଣଙ୍କ ଆକାଉଣ୍ଟରୁ କଟିଯାଇଥିବା ଟଙ୍କାକୁ ପୁଣି ଥରେ ଫେରସ୍ତ ପାଇପାରିବେ। RBI ଏଥିପାଇଁ କିଛି ନିୟମ ଚୟନ କରିଛି, କିନ୍ତୁ ଏ ସମ୍ପର୍କରେ ସୂଚନା ବହୁତ କମ୍ ଲୋକଙ୍କ ପାଖରେ ରହିଛି। ତେବେ ଆସନ୍ତୁ ଜାଣିବା ସେଗୁଡ଼ାକ କ'ଣ କ'ଣ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି BL tricks Odia. ତ ଫ୍ରେଣ୍ଡ, ବହୁତ ସମୟ କ'ଣ ହେଇଥାଏ, ଯଦି ଆପଣ ATM ଯାଇଛନ୍ତି ପଇସା ଉଠାଇବାକୁ, ସେ ଯେକୌଣସି ବ୍ୟାଙ୍କର ATM ହେଉନା କାହିଁକି, ତେବେ ସେ ସମୟରେ ଏବେ ଫ୍ରଡ଼୍ ଚାଲିଛି। କ'ଣ ନା ଆପଣ ଦେଖିଥିବେ ୟୁଟ୍ୟୁବରେ ବହୁତ ଭିଡ଼ିଓ, ATMରେ ଗୋଟେ ବକ୍ସ ଲଗାଇ ଯାଇଥାଏ, ଆପଣଙ୍କର ପଇସା ଆସେ, ଆପଣଙ୍କର ଖାତାରୁ ପଇସା କଟେ, କିନ୍ତୁ ପଇସା ବାହାରକୁ ଆସେନି। ଏବଂ ଏମିତି ବି ବେଳେବେଳେ ହୋଇଥାଏ, ଯଦି ଆପଣ ପଇସା କାଢ଼ୁଛନ୍ତି, ପଇସା ଆସେ, ATMଟା ଯେହେତୁ ଇଲେକ୍ଟ୍ରି ଚାଲିଥାଏ, ଯଦି ଲାଇନ୍ କଟିଯାଏ ତେବେ ପଇସାଟା ମଝିରେ ରହିଯାଏ। ତ ସେଠି କ'ଣ ହେଇଥାଏ ଫ୍ରେଣ୍ଡ, ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯାଏ, କିନ୍ତୁ ଆପଣଙ୍କ ହାତକୁ ପଇସା ଆସେ ନାହିଁ। ତେବେ ଲାଇନ୍ ଆସିବାରେ ଡେରି ହୋଇଥାଏ ବା ଏହାର ପ୍ରୋସେସ୍ ବହୁତ କିଛି ଥାଏ, ତେବେ ଆପଣଙ୍କୁ ଆପଣଙ୍କର ପଇସା ମିଳେ ନାହିଁ। ଯଦି ଆପଣ ସେଇ ସମୟରେ ବ୍ୟାଙ୍କ ଯାଉଛନ୍ତି, ପଇସା ଆପଣଙ୍କର କଟିଯାଇଛି କିନ୍ତୁ ଆପଣ ନେଇନାହାନ୍ତି, ଯଦି ଆପଣଙ୍କ ପାଖରେ କୌଣସି ବି ସ୍ଲିପ୍ ନାହିଁ, ପ୍ରୁଫ୍ ନାହିଁ, ତେବେ ଆପଣଙ୍କୁ ବ୍ୟାଙ୍କ ମଧ୍ୟ ନିରାଶ କରି ଛାଡ଼ିଦେବ, ଏଇ କଥା କହିକି କି ଆପଣଙ୍କ ପଇସା ଆପଣ ନେଇଯାଇଛନ୍ତି। ତେବେ ଏହି ସମୟରେ ଫ୍ରେଣ୍ଡ, ଆପଣ ATMରେ କ'ଣ କରିବେ? RBIର ନିୟମ ଅନୁସାରେ ଖାତାଧାରୀ ନିଜ ବ୍ୟାଙ୍କ ATM କିମ୍ବା ଅନ୍ୟ କୌଣସି ବ୍ୟାଙ୍କର ATMରୁ ଟଙ୍କା ଉଠାଉଛନ୍ତି ଏବଂ କ୍ୟାସ୍ ବାହାରୁନି, ହେଲେ ତାହା ଆକାଉଣ୍ଟରୁ କଟିଯାଉଛି, ତେବେ ଏଭଳି ପରିସ୍ଥିତିରେ ନିଜର ବ୍ୟାଙ୍କ କୌଣସି ବି ଶାଖାକୁ ଯାଇ ଯୋଗାଯୋଗ କରିପାରିବେ। ଯଦି କୌଣସି କାରଣରୁ ବ୍ୟାଙ୍କ ବନ୍ଦ ରହିଛି କିମ୍ବା ଛୁଟି ରହିଛି, ତେବେ ଗ୍ରାହକ ବ୍ୟାଙ୍କର କଷ୍ଟମର କେୟାରକୁ କଲ୍ କରି ଏ ସମ୍ପର୍କରେ ସୂଚନା ମଧ୍ୟ ଦେଇପାରିବେ। ଆପଣଙ୍କର ଅଭିଯୋଗ ଗ୍ରହଣ କରାଯିବ। ବ୍ୟାଙ୍କକୁ ଏଥିପାଇଁ ଏକ ସପ୍ତାହ ପାଇଁ ସମୟ ଦିଆଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟ୍ରାଞ୍ଜାକ୍ସନ୍ ସ୍ଲିପ୍କୁ ପାଖରେ ରଖନ୍ତୁ। ଯଦିଓ ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇଯାଉଥିବ, କିନ୍ତୁ ଏହାର ସ୍ଲିପ୍କୁ ଆପଣ ନିଜ ପାଖରେ ସାଇତି ରଖିବାକୁ ପଡ଼ିବ, କାରଣ ଏହି ସ୍ଲିପ୍ ଆଧାରରେ ଆପଣ ଆପଣଙ୍କର ଅଭିଯୋଗ ସତ୍ୟତା ନେଇ ପ୍ରମାଣିତ କରିପାରିବେ। ସେହିପରି ଯଦି ସ୍ଲିପ୍ ନ ବାହାରେ, ତେବେ ଆପଣ ବ୍ୟାଙ୍କକୁ ଷ୍ଟେଟମେଣ୍ଟ ବି ଦେଇପାରିବେ। ବ୍ୟାଙ୍କର କୌଣସି ବି ଶାଖାରେ ଲିଖିତ ଅଭିଯୋଗ ଦାଖଲ କରନ୍ତୁ ଏବଂ ଟ୍ରାଞ୍ଜାକ୍ସନ୍ ସ୍ଲିପ୍ର ଫଟୋକପିକୁ ଆଟାଚ୍ କରନ୍ତୁ। ଟ୍ରାଞ୍ଜାକ୍ସନ୍ ସ୍ଲିପ୍ ଏଥିପାଇଁ ଜରୁରୀ, କାରଣ ଏଥିରେ ATMର ID, location, ସମୟ ଏବଂ ବ୍ୟାଙ୍କ ତରଫରୁ ରେସ୍ପନ୍ସ କୋଡ଼୍ ଆଦି ପ୍ରିଣ୍ଟ ହୋଇଯାଇଥାଏ। ସେକେଣ୍ଡ ହେଉଛି, ଆପଣଙ୍କୁ ଗୋଟେ ସପ୍ତାହ ଭିତରେ ଆପଣଙ୍କ ଟଙ୍କା ଆପଣଙ୍କୁ ଫେରସ୍ତ ହୋଇଯିବ। RBIର ନିୟମ ମୁତାବକ ଯଦି ବ୍ୟାଙ୍କ ଆପଣ କରିଥିବା ଅଭିଯୋଗର ସମାଧାନ ସପ୍ତାହ ଭିତରେ ନ କରେ, ତେବେ ଏଥିପାଇଁ ବ୍ୟାଙ୍କକୁ ପ୍ରତିଦିନ 100 ଟଙ୍କା ଜରିମାନା ବାବଦକୁ ଦେବାକୁ ପଡ଼ିବ। ଗାଇଡ଼ଲାଇନ୍ ଅନୁସାରେ ବ୍ୟାଙ୍କକୁ ଗୋଟିଏ ସପ୍ତାହ ମଧ୍ୟରେ ଟଙ୍କା ଫେରସ୍ତ କରିବାକୁ ହେବ। ସେହିପରି ଅଭିଯୋଗ ସମାଧାନ ନ କରିଲେ ସପ୍ତାହ ପରେ ଆପଣ ବ୍ୟାଙ୍କିଂ ଲୋକପାଳ ସହ ମଧ୍ୟ ଯୋଗାଯୋଗ କରିପାରିବେ। ତେବେ ଆପଣ ଏଥିରୁ ଗୋଟେ କଥା ଜାଣିଲେ, ଯଦି ଆପଣଙ୍କର ଗୋଟେ ସପ୍ତାହ ଭିତରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରାଯାଉନି, ଆପଣଙ୍କର ଯେପର୍ଯ୍ୟନ୍ତ ପଇସା ନ ମିଳିଛି, ବ୍ୟାଙ୍କ ଆପଣଙ୍କୁ 100 ଟଙ୍କା ଦେବ। ଏଇଟା ହେଉଛି RBIର ନିୟମ। ତେବେ ଗୋଟିଏ ଦିନରେ ମଧ୍ୟ ଆପଣଙ୍କର ପଇସା ଚାଲିଆସିବ। ଯଦି ଗ୍ରାହକ ନିଜ ବ୍ୟାଙ୍କର ATMରୁ ଟଙ୍କା ଉଠାଉଛନ୍ତି ଓ କୌଣସି କାରଣରୁ ତାହା ATMରୁ ବାହାରି ନାହିଁ, ତେବେ ଏଥିପାଇଁ ଆପଣଙ୍କୁ 24 ଘଣ୍ଟା ଅପେକ୍ଷା କରିବା ଉଚିତ। ବ୍ୟାଙ୍କ ନିଜ ତରଫରୁ ହୋଇଥିବା ଭୁଲ ପାଇଁ ଗୋଟିଏ ଦିନରେ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ କରିଦେଇଥାଏ। ଯଦି ମାମଲା ଅନ୍ୟ କୌଣସି ବ୍ୟାଙ୍କ ATMରୁ କଟିଛି, ତେବେ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ କି ଅଧିକାଂଶ ସମୟରେ ATM ମେସିନ୍ରୁ ଟଙ୍କା ବାହାରି ନଥାଏ, କିନ୍ତୁ ମେସିନ୍ର ଲଗ୍ ବୁକ୍ରେ ଟଙ୍କା ଡେବିଟ୍ ହେବା ନେଇ ଦାଖଲ ହୋଇଯାଇଥାଏ। ଏଭଳି କିଛି ଘଟଣା ଘଟେ, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି, କାରଣ ଅନ୍ୟ ବ୍ୟାଙ୍କ ଟଙ୍କା ଦେବାକୁ ମନା କରିପାରନ୍ତି। ତେବେ ଆପଣଙ୍କୁ ଯେଉଁ ସୂଚନାଟି ମୁଁ ଦେଲି, ଆପଣ ଏଇ ଥ୍ରୁରେ ବ୍ୟାଙ୍କରୁ ପଇସା ଆପଣ ଆଣିପାରିବେ।
ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ ଏବଂ ଆପଣ ନିଜ ଫ୍ରେଣ୍ଡମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରନ୍ତୁ। ଯଦି ସେମାନେ ଏହି ପ୍ରୋବ୍ଲେମର ସମ୍ମୁଖୀନ ହୁଅନ୍ତି, ତେବେ ଏହାର ସଲ୍ୟୁସନ୍ ସେମାନେ ମଧ୍ୟ କାଢ଼ିପାରିବେ। ହେଲ୍ପଫୁଲ୍ ହେବ। ଦେଖା ହେବା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.